ଏହିସବୁ ବ୍ୟକ୍ତିଙ୍କ ଘରେ କଦାପି ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଏହାଦ୍ୱାରା ଭାଗ୍ୟରେ ବାଧା ଆସିଥାଏ। ମଣିଷ ଜୀବନରେ ସଫଳତା ଖୁବ୍ ମହତ୍ତ୍ୱ ରହିଛି, କିନ୍ତୁ ଏଭଳି କିଛି କାର୍ଯ୍ୟ ରହିଛି ଯାହାକୁ କରିବା ଦ୍ୱାରା ଆମର ଭାଗ୍ୟରେ ଖୁବ୍ ବାଧା ବିଘ୍ନ ମଧ୍ୟ ଦେଖାଦେଇଥାଏ। ତେଣୁ ଶାସ୍ତ୍ର ଅନୁସାରେ କିଛିଟା ଏଭଳି କାର୍ଯ୍ୟ ରହିଛି ଯାହାକୁ କରିବା ଦ୍ୱାରା ଭାଗ୍ୟରେ ବାଧା ଆସିଥାଏ। ଯେପରିକି ଗୋଟିଏ ସଜ୍ଜନ ବ୍ୟକ୍ତି କିଛି ଏଭଳି ବ୍ୟକ୍ତିଙ୍କ ଗୃହରେ ଭୋଜନ ଗ୍ରହଣ କରିବା ଉଚିତ ନୁହେଁ, ଯାହାଦ୍ୱାରା ଭାଗ୍ୟରେ ବିଭିନ୍ନ ଘାତ ପ୍ରତିଘାତ ଦେଖାଦେଇଥାଏ। ସଜ୍ଜନ ବ୍ୟକ୍ତି କଦାପି ଋଣଦାତା ଅର୍ଥାତ୍ ସୁଧ ବେପାରୀଙ୍କ ଗୃହରେ ଜଳ ସ୍ପର୍ଶ କରିବା ଉଚିତ ନୁହେଁ। ଏଭଳି ବ୍ୟକ୍ତିଙ୍କ ଘରେ ସଜ୍ଜନ ବ୍ୟକ୍ତି ଜଳ ସ୍ପର୍ଶ କଲେ ସେମାନଙ୍କ ଐଶ୍ୱର୍ଯ୍ୟରେ ବାଧା ଆସିଥାଏ ଏବଂ ଜୀବନରେ ଅନେକ ଅସୁବିଧା ଆସିଥାଏ। ଶାସ୍ତ୍ର ଅନୁସାରେ କଦାପି କୌଣସି ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ଘରେ ଅନ୍ନ ଗ୍ରହଣ କରିବା ଉଚିତ ନୁହେଁ। ଯଦି କୌଣସି ରୋଗୀକୁ ଦେଖିବାକୁ ଯାଇଛନ୍ତି, ତେବେ କଦାପି ତାଙ୍କ ଘରେ ଭୋଜନ ଗ୍ରହଣ କରିବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇନଥାଏ। ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ନିଶା ବ୍ୟବସାୟରେ ଲିପ୍ତ ରହିଥାଏ, ଏଭଳି ବ୍ୟକ୍ତିଙ୍କ ଘରେ କଦାପି ଅନ୍ନ ଓ ଜଳ ସ୍ପର୍ଶ କରିବା ଉଚିତ ନୁହେଁ। ଏଭଳି ଲୋକଙ୍କ ଘରେ ଭୋଜନ କରିବା ଦ୍ୱାରା ଆପଣ ପାପରେ ଭାଗି ହେବେ। କ୍ରୋଧ ବିନାଶର କାରଣ ଅଟେ। ତେଣୁ କଦାପି କ୍ରୋଧୀ ବ୍ୟକ୍ତିଙ୍କ ଘରେ ଭୋଜନ ଗ୍ରହଣ କରିବା ଉଚିତ ନୁହେଁ। ଏଭଳି ବ୍ୟକ୍ତିଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥାଏ ଏବଂ ଏଭଳି ବ୍ୟକ୍ତିଙ୍କ ଘରେ ଭୋଜନ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ